ନ୍ୟୁଜିଲାଣ୍ଡରେ ଜାରି ରହିଛି ଆଇସିସି ମହିଳା କ୍ରିକେଟ ବିଶ୍ୱକପ। 25 ନମ୍ବର ମ୍ୟାଚରେ ଅଷ୍ଟ୍ରେଲିଆ ଭେଟିଥିଲା ବାଂଲାଦେଶକୁ। ତେବେ ଆପଣଙ୍କୁ କହିରଖେ ଯେ ଆଇସିସି ମହିଳା କ୍ରିକେଟ ବିଶ୍ୱକପ ସେମିଫାଇନାଲରେ ଅଷ୍ଟ୍ରେଲିଆ ନିଜ ନାଁ ଆଗରୁ ସାମିଲ କରିବା ସହ ଏହି ମ୍ୟାଚକୁ ମଧ୍ୟ ନିଜ ନାଁରେ କରିଛି। କିନ୍ତୁ ଏହି ମ୍ୟାଚରେ ଏମିତି ଏକ ଘଟଣା ଘଟିଥିଲା ଯାହା ବର୍ତ୍ତମାନ ବେଶ ଚର୍ଚ୍ଚାରେ ରହିଛି। ବାଂଲାଦେଶ ଦଳ ବ୍ୟାଟିଂ କରୁଥିବା ସମୟରେ 14 ନମ୍ବର ଓଭର ପରେ ଏହି ଦୃଶ୍ୟ ଦେଖିବାକୁ ମିଳିଥିଲା। ଓଭର ଶେଷରେ ଫିଲ୍ଡ ପୋଜିସନ୍ ଚେଞ୍ଜ ହେବା ପରେ ଅମ୍ପାୟାର ମଧ୍ୟ ନିଜ ସ୍ଥାନ ଚେଞ୍ଜ କରୁଥିଲେ। ସେହି ସମୟରେ ଅଷ୍ଟ୍ରେଲିଆ ଦଳର ୱିକେଟ୍ କିପର ନିଜ ସାଇଡ୍ ବଦଳାଇବାକୁ ଯାଇ ଅମ୍ପାୟାର ସ୍ଥାନରେ ଠିଆ ହୋଇ ବାଂଲାଦେଶୀ ବ୍ୟାଟର ଶର୍ମିନ ଅକ୍ତରକୁ ବ୍ୟାଟିଂ କ୍ରିଜ୍ ମାର୍କିଂ କରିବାରେ ସାହାଯ୍ୟ କରିଥିଲେ, ଯାହାର ଭିଡ଼ିଓ ଆଇସିସି ନିଜ ଅଫିସିଆଲ ଚ୍ୟାନେଲରେ ପୋଷ୍ଟ କରି କ୍ୟାପସନରେ ଲେଖିଲା, ଅମ୍ପାୟାର ନଥିଲେ ମଧ୍ୟ କିଛି ସମସ୍ୟା ନାହିଁ। ନଜର ପକାନ୍ତୁ ଭିଡ଼ିଓ ଉପରେ। ଆପଣଙ୍କୁ କହିରଖେ ଯେ ଆଇସିସି ମହିଳା ବିଶ୍ୱକପରେ ଅଷ୍ଟ୍ରେଲିଆ ଦଳ 7ଟି ମ୍ୟାଚ୍ ଜିତି ବର୍ତ୍ତମାନ ଟପ୍ ଅଫ୍ the ଟେବଲରେ ରହିଛି ଓ ସେମିଫାଇନାଲରେ ନିଜ ସ୍ଥାନ ପକ୍କା କରିସାରିଛି। ବ୍ୟୁରୋ ରିପୋର୍ଟ, ନ୍ୟୁଜ୍ ଆଡ୍ଡା ଓଡ଼ିଶା।